ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ବନ୍ଧୁଗଣ, ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ଗରମ ଦିନ ଆରମ୍ଭ ହୋଇଗଲାଣି ଏବଂ ଏହି ଋତୁରେ ଲୋକମାନେ ବିଭିନ୍ନ ପ୍ରକାରର ଫଳରସ ପିଇବାର ଦେଖାଯାଏ। ଅଧିକାଂଶ ଲୋକ କମଳା ରସ ପିଇବାର ଦେଖାଯାଏ, କିନ୍ତୁ ବହୁତ ଲୋକ ଆଖୁ ରସ ପିଇବାକୁ ପସନ୍ଦ କରନ୍ତି ଏବଂ ଯେବେ ବି ତାଙ୍କୁ ବାହାରେ ଆଖୁ ରସ ମିଳିଯାଏ, ସେମାନେ ତାହାକୁ ପିଇଥାନ୍ତି, କାରଣ ସେମାନଙ୍କୁ ଏହା ବହୁତ ସ୍ୱାଦିଷ୍ଟ ଲାଗିଥାଏ। ସ୍ୱାଦ ସହ ଆଖୁ ରସ ଆମ ସ୍ୱାସ୍ଥ୍ୟ ପାଇଁ ବହୁ ଲାଭଦାୟକ ଅଟେ। ଏଥିରେ ପୋଟାସିୟମ୍, କ୍ୟାଲସିୟମ୍, ଆଇରନ୍ ଆଦି ପୌଷ୍ଟିକ ତତ୍ତ୍ୱ ପ୍ରଚୁର ମାତ୍ରାରେ ମିଳିଥାଏ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି କି ଏହାର ସେବନ କରିବା ଦ୍ୱାରା କ'ଣ ସବୁ ରୋଗ ଆପଣଙ୍କ ଶରୀରରୁ ଦୂର ହୋଇଯାଏ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ବନ୍ଧୁଗଣ, ଆଜିର ବିଷୟବସ୍ତୁଟି ହେଲା ଆଖୁ ରସ ପିଇବା ଦ୍ୱାରା ମୂଳରୁ ମରିଯାଏ ଏହି ଚାରୋଟି ରୋଗ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପ୍ରଥମତଃ, ଆଖୁ ରସରେ ଯେଉଁ ପୋଷକ ତତ୍ତ୍ୱ ମିଳିଥାଏ, ତାହା ଜଲ୍ଦି ଆମ ପେଟରେ ପଥର ବନେଇବାକୁ ଦିଏ ନାହିଁ। ଯେମିତିକି ଆପଣ ସମସ୍ତେ ପ୍ରାୟତଃ ଜାଣିଥିବେ, ପଥରର କଷ୍ଟ କେତେ ଅଧିକ ହୋଇଥାଏ ଏବଂ ଏହାକୁ ସହ୍ୟ କରିବା ବହୁ କଷ୍ଟଦାୟକ ଅଟେ। ଯଦି ଆପଣ ଆଖୁ ରସର ସେବନ କରିବେ, ତେବେ ଆପଣଙ୍କୁ ଏହି ସମସ୍ୟା କେବେ ଆସିବନି। ଏହା ସହ ଏହା ଆମର କିଡ଼ନୀକୁ ବି ସ୍ୱସ୍ଥ ରଖିଥାଏ। ଦ୍ୱିତୀୟରେ, ଏହା ପାଚନ ଶକ୍ତି ପାଇଁ ବି ଲାଭକାରୀ ଜିନିଷ ମାନାଯାଏ। ଏହା ପିଇବା ଦ୍ୱାରା ପାଚନ ତନ୍ତ୍ର ବି ସୁସ୍ଥ ରହିଥାଏ ଏବଂ ଏହା ଆଗ ଅପେକ୍ଷା ଅଧିକ ଭଲ କାର୍ଯ୍ୟ କରେ। ଏଥିପାଇଁ ପେଟରେ ଗ୍ୟାସ୍ ଭଳି ରୋଗର ସମସ୍ୟା ସମାପ୍ତ ହୋଇଯାଏ ଏବଂ ଆପଣଙ୍କ ପେଟ ଭିତରୁ ହିଁ ସଫା ରହିଥାଏ। ତୃତୀୟରେ, ଏହାର ସବୁଠାରୁ ଅଧିକ ଫାଇଦା ପ୍ରେଗନାଣ୍ଟ ମହିଳାଙ୍କୁ ମିଳିଥାଏ, କାରଣ ଏଥିରେ ଏମିତି ତତ୍ତ୍ୱ ମିଳିଥାଏ ଯାହା ଏମାନଙ୍କ ପାଇଁ ଅଧିକ ଆବଶ୍ୟକ ହୋଇଥାଏ। ଏଥିରୁ ମିଳୁଥିବା ଭିଟାମିନ୍ ପିଲା ପାଇଁ ବି ଲାଭଦାୟକ ଅଟେ। ଚତୁର୍ଥରେ, ଆଖୁ ରସ ପିଇବା ଦ୍ୱାରା ଶରୀରରେ କ୍ୟାନ୍ସର ଭଳି ଭୟାନକ ରୋଗରୁ ବଞ୍ଚି ହେବ, କାରଣ ଏଥିରେ ଯେଉଁ ତତ୍ତ୍ୱ ମିଳିଥାଏ ତାହା କ୍ୟାନ୍ସରରୁ ଲଢ଼ିବାରେ ସାହାଯ୍ୟ କରିଥାଏ ଏବଂ ଏହାର କୋଶିକାକୁ ଶେଷ କରିବାରେ ବହୁ ଲାଭଦାୟକ ଅଟେ। ଏଥିପାଇଁ ଯଦି ଆପଣ ଏହାର ସେବନ କରନ୍ତି, ତେବେ କ୍ୟାନ୍ସର ହେବାର ଡର ବହୁ ମାତ୍ରାରେ କମ୍ ହୋଇଯାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଆଖୁ ରସ ପିଇବା ଦ୍ୱାରା ମୂଳରୁ ମରିଯାଏ ଏହି ଚାରୋଟି ରୋଗ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।